ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲେ ପରିବହନ ବିଭାଗର 2 ଜଣିଆ ଏକ୍ସପର୍ଟ ଟିମ୍। ଗାଡ଼ିର ଫିଟନେସ୍ ଯାଞ୍ଚ ସହ କିଭଳି ଦୁର୍ଘଟଣା ଘଟିଲା ସେ ନେଇ କଲେ ତଦନ୍ତ। ଉତ୍କଳ ଦିବସରେ ମେଟ୍ରୋ ଟ୍ରେନ୍ ଭେଟି। କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରକଳ୍ପକୁ ମଞ୍ଜୁରୀ। ସକାଳେ ଫିଲ୍ଡ ଭିଜିଟ୍ କରି ଅନୁଧ୍ୟାନ କରିଥିଲେ ସଚିବ ସ୍ତରୀୟ କମିଟି। କୋଟିଆରେ ଉତ୍କଳ ଦିବସ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗର କଲେ ଆଲୋଚନା। କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର 6 ଜଣ ବିଜେପି ବିଧାୟକ ସାମିଲ। ଆନ୍ଧ୍ର ପୋଲିସକୁ ଦେଖି ଧର୍ମେନ୍ଦ୍ର କହିଲେ ଗୋ ବ୍ୟାକ୍। ମଧୁବାବୁଙ୍କ ଜନ୍ମପୀଠର ହେବ ରୂପାନ୍ତରୀକରଣ। ଉତ୍କଳ ଦିବସ ଅବସରରେ 5T ସଚିବ ଭି.କେ. ପାଣ୍ଡିଆନ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ ବେଳେ ସୂଚନା ଦେଲେ, ଆସନ୍ତା 15 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କରାଯିବ ନୂଆ ପରିକଳ୍ପନାର ଉପସ୍ଥାପନ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଆଲୋଚନା କଲେ ସୁଆର ମହାସୁଆର ନିଯୋଗ। ଆନନ୍ଦ ବଜାରର ସ୍ଥିତି ପରଖିବା ପାଇଁ ଗଠନ ହେବ ସ୍କ୍ୱାଡ୍। ବିଶୃଙ୍ଖଳା ଉପରେ ରୋକ ଲଗାଇବା ପାଇଁ ଦାବି। ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ପକ୍ଷରୁ ବଲାଙ୍ଗୀରରେ G20 ଜନଭାଗିଦାରୀ କାର୍ଯ୍ୟକ୍ରମ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ ନେଲେ ଭାଗ। ରାଲି ସହ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇ G20କୁ ନେଇ କଲେ ସଚେତନ।